ଟି-20 ବିଶ୍ୱକପ୍ ପାଇଁ ବଦଳିଗଲା ଭାରତୀୟ ଦଳ। ବିରାଟ କୋହଲି ଆଉଟ୍, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ଇନ୍। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର 2024 ସିଜନ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଟି-20 ଦଳ ଟୁର୍ଣ୍ଣାମେଣ୍ଟ ଜୁନ୍ 1ରୁ ଆରମ୍ଭ ହେବ। ଫାଇନାଲ ଜୁନ୍ 29ରେ ବାର୍ବାଡୋସର ବ୍ରିଜଟାଉନ୍ ସ୍ଥିତ କେଙ୍ଗିଷ୍ଟନ ଓଭାଲରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ସହ ଆୟୋଜକ ଆମେରିକା, ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ଆୟର୍ଲାଣ୍ଡ ଗ୍ରୁପ୍ ଏରେ। କାନାଡା 2007 ଟି-20 ବିଶ୍ୱକପ୍ ବିଜେତା ନ୍ୟୁୟର୍କର ନାସାଉ କାଉଣ୍ଟି ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଆୟର୍ଲାଣ୍ଡ ବିପକ୍ଷରେ ଜୁନ୍ 5ରେ ଏହାର ଅଭିଯାନ ଖୋଲିବ ଏବଂ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଜୁନ୍ 9ରେ ସମାନ ସ୍ଥାନରେ ଅନୁଷ୍ଠିତ ହେବ। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ 2 ମାସରୁ ଅଧିକ ସମୟ ବାକି ଥାଇ ମଧ୍ୟ ଭାରତ ଦଳ ବିଷୟରେ ଆଲୋଚନା ଆରମ୍ଭ ହୋଇସାରିଛି। ମଙ୍ଗଳବାର ମାର୍ଚ୍ଚ 12ରେ ଦ ଟେଲିଗ୍ରାଫ ରିପୋର୍ଟରେ ଜଣାଯାଇଛି ଯେ କିମ୍ବଦନ୍ତୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଯିଏକି ଟି-20ରେ ସର୍ବାଧିକ ରନ୍ ସ୍କୋରର ତଥା ଟି-20 ବିଶ୍ୱକପ୍ ଚଳିତ ବର୍ଷ ସବୁଠାରୁ କମ୍ ଫର୍ମାଟ୍ ମେଗା ଇଭେଣ୍ଟ ପାଇଁ ଚୟନ ହେବାର ସମ୍ଭାବନା ନାହିଁ। ତାଙ୍କ ବ୍ୟତୀତ ରିଷଭ ପନ୍ତ, ଇଶାନ କିଶନ, ସଞ୍ଜୁ ସାମସନ ମଧ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ମନୋନୀତ ହେବାର ସମ୍ଭାବନା ନାହିଁ। ଏହା ବଦଳରେ କେଏଲ୍ ରାହୁଲ ଏହି ଦୌଡ଼ରେ ଆଗେଇ ନେଇଛନ୍ତି। ତାଙ୍କ ବ୍ୟାକଅପ୍ ହୋଇଥିବାରୁ ଜିତେଶ ଶର୍ମା, ଧ୍ରୁବ ଜୁରେଲ ବିବାଦରେ ଅଛନ୍ତି। ଓପନରରେ ଗତ ମାସ ବିସିସିଆଇ ଜୟ ଶାହଙ୍କ ଦ୍ୱାରା ଟି-20 ବିଶ୍ୱକପ୍ 2024 ପାଇଁ ଭାରତର ଅଧିନାୟକ ଭାବେ ରୋହିତ ଶର୍ମା ମେନ୍ ଇନ୍ ବ୍ଲୁ ପାଇଁ ଇନିଂସ ଖୋଲିବେ। ସମସ୍ତ ସମ୍ଭାବନାରେ ଯଶସ୍ୱୀ ଜୟସ୍ୱାଲ ତାଙ୍କର ଉଦ୍ଘାଟନୀ ସହଯୋଗୀ ହେବେ। ଜାନୁଆରୀ 2024ରେ ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 22 ବର୍ଷୀୟ ଜୟସ୍ୱାଲ ଶୁଭମାନ ଗିଲଙ୍କ ଅପେକ୍ଷା ଅଧିକ ପସନ୍ଦ କରିଥିଲେ ଏବଂ ସେ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିଥିଲେ। ଗିଲ୍ ବ୍ୟାକଅପ୍ ଓପନର ଭାବରେ ବାଛିବାର ସମ୍ଭାବନା ଅଛି। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନରେ ବିଶ୍ୱର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଟି-20 ବିଶ୍ୱକପ୍ରେ ଭାରତ ପାଇଁ ମଧ୍ୟମ କ୍ରମରେ ବ୍ୟାଟିଂ କରିବେ। ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ବ୍ୟାଟିଂ କରିବେ ବୋଲି ଆଶା କରାଯାଉଥିବା ବେଳେ ରିଙ୍କୁ 4 ନମ୍ବରରେ ବ୍ୟାଟିଂ କରିବାର କାର୍ଯ୍ୟକ୍ରମ ନଜର ଆସିବେ। ରିପୋର୍ଟ ଅନୁଯାୟୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭୂମିକା କେଏଲ୍ ରାହୁଲ ପସନ୍ଦ କରନ୍ତି। ଜିତେଶ ଶର୍ମା, ଧ୍ରୁବ ଜୁରେଲ ମଧ୍ୟରୁ ଜଣେ ତାଙ୍କ ବ୍ୟାକଅପ୍ ଭାବେ ରହିବେ। ଅଲରାଉଣ୍ଡରରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶିବମ ଦୁବେଙ୍କ ସହ ଭାରତର ଦ୍ରୁତ ବୋଲିଂ ଅଲରାଉଣ୍ଡର ହେବେ ଏବଂ ରବୀନ୍ଦ୍ର ଜାଡେଜା ପ୍ରଥମ ସ୍ପିନ୍ ବୋଲିଂ ଅଲରାଉଣ୍ଡର ହେବେ। କୁଲଦୀପ ଯାଦବ, ରବି ବିଷ୍ଣୋଇ 2024 ଟି-20 ବିଶ୍ୱକପ୍ରେ ଭାରତ ପାଇଁ ଦୁଇ ଜଣ ବିଶେଷଜ୍ଞ ସ୍ପିନର ହେବେ। ଦ୍ରୁତ ବୋଲରରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ସବୁଠୁ କମ୍ ଫର୍ମାଟ୍ ମେଗା ଇଭେଣ୍ଟ ପାଇଁ ଭାରତର ତିନି ପେସର ହେବାକୁ ଯାଉଛନ୍ତି। ଟି-20 ବିଶ୍ୱକପ୍ 2024 ପାଇଁ ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ wicket keeper, Rinku Singh, Jitesh Sharma wicket keeper, Hardik Pandya, Shivam Dube, Rabindra Jadeja, Kuldeep Yadav, Ravi Bishnoi, Jasprit Bumrah, Mohammad Siraj ଓ ଅର୍ଶଦୀପ ସିଂ।